ନମସ୍କାର, welcome to my channel. ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କିପରି ଶୁଦ୍ଧ ଗୁଆ ଘିଅ ପ୍ରସ୍ତୁତ କରିବି, ସେହି ବିଷୟରେ ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ପାଖରେ ଯଥାଶୀଘ୍ର ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିନେବେ। ଏବେ ଚାଲନ୍ତୁ ଦେଖିବା କିପରି ଆମେ ଘିଅ ପ୍ରସ୍ତୁତ କରିବା। ମୁଁ ପ୍ରତ୍ୟେକ ଦିନ କିଛି ଏଇଭଳି କ୍ଷୀରରୁ, ଗାଈ କ୍ଷୀରରୁ ସର ବାହାର କରି କିଛି ଷ୍ଟୋର୍ କରି ରଖିଥାଏ। 2, 3, 4 ଦିନ ପାଇଁ ଷ୍ଟୋର୍ କରି ନେଇଥିଲି। ସରକୁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଏବେ ଆମେ ତାହାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଗରମ ଦିନ, ସେଥିପାଇଁ ଆମେ ଭଲ ଭାବରେ ଲହୁଣୀ ବାହାରିବା ପାଇଁ କିଛି ବରଫ ରଖିଛେ। ସେଥିରେ କିଛି ବରଫ ବି ଦେଇଦେବା। ବରଫ ଦେଇଦେବା। ବରଫ ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଲବଣୀ। ତାହାକୁ ଆମେ ଏବେ ଗୋଟିଏ ପାତ୍ରରେ ପାଣି ଦେଇ ଛାଡ଼ିଦେବା। ଏବେ ଲହୁଣୀ ଆମର ଭାସି ପଡ଼ିଲାଣି। ତାକୁ ଭଲ ଭାବରେ ହାତରେ ଏଭଳି ଭାବେ ଗୋଳାଇ ଦେବେ। ତାହାକୁ ଭଲ ଭାବରେ ଛାଙ୍କି ଅନ୍ୟ ଏକ ପାତ୍ରରେ ରଖିବା। ଭଲ ଭାବରେ ଛାଙ୍କିଦେବା। ଏଇଭଳି ଭାବେ ଅନ୍ୟ ଏକ ପାତ୍ରରେ ରଖିବା। ଯେଉଁ ପାତ୍ରରେ ଆମେ ତାହାକୁ ଗରମ କରିବା, ସେଇ ପାତ୍ରକୁ ରଖିବା। ଏଇଭଳି ଭାବେ ତାକୁ ଭଲ ଭାବେ ଛାଙ୍କି ନେବା। ତାକୁ ବେଶୀ ପାଣି ଦେଇ ଟିକେ ଭଲ ଭାବେ ଧୋଇଦେବେ, କାହିଁକିନା ତଳୁ ଲାଗିଯିବ ନାହିଁ। ଭଲ ଭାବରେ ଧୋଇଦେଲେ ତଳୁ ଲାଗିଯିବ ନାହିଁ। ଆରାମସେ ଆପଣଙ୍କର ଘିଅ ପ୍ରସ୍ତୁତ ହୋଇଯିବ, କିଛି ପଡ଼ିବ ବି ନାହିଁ। ଏବେ ଆମେ ଇଣ୍ଡକ୍ସନ୍ ଅନ୍ କରି ସେଇ ପାତ୍ରଟିକୁ ସେଠି ବସାଇଦେବା। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଏବେ ଏହା ଗରମ ହେଇ ଆସିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ। ଏବେ ଏହା ତରଳିବା ଆରମ୍ଭ କଲାଣି। କିଛି ସମୟ ପାଇଁ ଏହାକୁ ଆମେ ଗରମ କରିବା। ମଝିରେ ମଝିରେ ଏହାକୁ ଏଭଳି ଭାବେ ଗୋଳାଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏଭଳି ଭାବେ ତାକୁ ଫେଣ୍ଟାଇ ନେବେ। ଦେଖନ୍ତୁ, ଘିଅ ବାହାରି ପଡ଼ିଲାଣି। ଆଉ କିଛି ସମୟ ପାଇଁ ଏହାକୁ ଆମେ ଫୁଟାଇ ନେବା। ଏଥିରୁ ଭଲ ଭାବରେ ପାଣି ନ ମରିଲେ ଆମେ କିଛି ଦିନ ପାଇଁ ଷ୍ଟୋର୍ କରି ରଖିପାରିବା ନାହିଁ। ଅଳ୍ପ ଦିନରେ ଏହା ଖରାପ ହୋଇଯିବ। ଭଲ ଭାବରେ ପାଣିକୁ ମାରିଦେଲେ ଫୁଟାଇ ଫୁଟାଇ ଭଲ ଭାବରେ ପାଣିକୁ ମାରିଦେଲେ ବହୁତ ଦିନ ପାଇଁ ଷ୍ଟୋର୍ ହେଇ ରହିପାରିବ। ଏବେ ଫୁଟି ଆସିଲାଣି, ପାଣି ମରି ଆସିଲାଣି, ଶୁଦ୍ଧ ଘିଅ ପ୍ରସ୍ତୁତ ହୋଇଗଲାଣି। ଶୁଦ୍ଧ ଗୁଆ ଘିଅ ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ପାଣି ମରିଗଲାଣି, ଘିଅ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଅନ୍ୟ ଏକ ବାଉଲକୁ ଢାଳି ନେବା। ତାପରେ ତାକୁ ଛଙ୍କା ସାହାଯ୍ୟରେ ଭଲ ଭାବରେ ଛାଙ୍କି ନେବା। ଏହା ଥଣ୍ଡା ହୋଇଗଲା ପରେ ତାକୁ କାଚ ଜାର୍ରେ ଷ୍ଟୋର୍ କରି ବହୁତ ଦିନ ପାଇଁ ଆପଣମାନେ ରଖିପାରିବେ। ଥରେ ଟ୍ରାଏ କରି ଆପଣମାନେ ଦେଖନ୍ତୁ, ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଜଣାଇବେ।